ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡ ନିଶ୍ଚିତ ଭାବେ ବର୍ତ୍ତମାନ ବିଜେପି ସପକ୍ଷରେ ଦେଖାଉଛି। ଆଉ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଆନିମେସନ ଦେଖୁଛନ୍ତି, ୟାକୁ ଦିଲ୍ଲୀର ଲାଇଫ ଲାଇନ କହୁଥିବା ଯମୁନା ନଦୀ। ଆଉ ଏଇ ଦିଲ୍ଲୀ ନିର୍ବାଚନରେ ଏଇ ଯମୁନା ନଦୀ ଆଉ ଏଇ ଯମୁନାଟି ରାଜନୀତିର ଏକ ପ୍ରମୁଖ ମୁଦ୍ଦା ଥିଲା, ପ୍ରମୁଖ ବିଷୟବସ୍ତୁ ଥିଲା। ଆଉ ୟାକୁ ନେଇ ଅନେକ କାଦୁଅ ଫୋପଡ଼ା ଫୋପଡ଼ି ହେଇଛନ୍ତି, କଥାର ବାଗଯୁଦ୍ଧ ହେଇଛି, ଜଳଯୁଦ୍ଧ ହେଇଛି ନିର୍ବାଚନରେ। ଆଉ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯମୁନା ନଦୀରେ କିଏ ବିଷ ମିଶାଇଛି, ଯମୁନା ନଦୀର ପାଣି କାହିଁକି ସ୍ୱଚ୍ଛ ହେଲା ନାହିଁ, ଏପରି ଅନେକ ତମାମ ପ୍ରସଙ୍ଗ ଥିଲା, ପ୍ରଶ୍ନ ଥିଲା, ଉତ୍ତର ମଧ୍ୟ କାଉଣ୍ଟର ଆସିଥିଲା।
ଏଇଟା।
କିନ୍ତୁ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସିଛି ଯେ ଆପକୁ ବର୍ତ୍ତମାନ 26 ଆସନ, ବିଜେପି ପାଖରେ 44 ଆସନ ପଡ଼ିଛି, ଆଉ ବର୍ତ୍ତମାନ କଂଗ୍ରେସ ଶୂନରେ ହିଁ ସୀମିତ ହେଇକି ରହିଛି। ଇଏ ବର୍ତ୍ତମାନ ସକାଳ 10ଟା ସୁଦ୍ଧାର ଟ୍ରେଣ୍ଡ, ଯାହାକି ଆମେ ଟିଭି ସ୍କ୍ରିନରେ ସମସ୍ତଙ୍କ ସାମ୍ନାରେ ରଖୁଛୁ ଯେ ବିଜେପି ବର୍ତ୍ତମାନ ଆଗୁଆ ଚାଲିଛି 44 ଆସନରେ, ଏବେ ବିଜେପି ଆଗୁଆ ଚାଲିଛି, କଂଗ୍ରେସ ଶୂନରେ ହିଁ ସୀମିତ ରହିଛି। ଆଉ ଯଦି ମୁଁ କହିବି ଆମ୍ ଆଦମୀ ପାର୍ଟି କଥା, ତେବେ ଆମ୍ ଆଦମୀ ପାର୍ଟି 26 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଆଉ ଯୋଉ ଆମର କହୁଛି ଯେ ଅଙ୍କର ଯୋଉ ଖେଳ ବା ଯୋଉ ମ୍ୟାଜିକ ନମ୍ବର 36, ତାଠାରୁ ଖୁବ ପଛରେ ପଡ଼ିଯାଇଛି ଆମ୍ ଆଦମୀ ପାର୍ଟି। ଏ ଟ୍ରେଣ୍ଡ ଯଦିଓ ବଦଳୁଛି, ଆଉ ଆମେ କହିପାରିବା ଯେ କିଛି ସମୟ ପରେ ହଠାତ୍ ବଦଳି ବି ପାରେ କିମ୍ବା ଏ ଟ୍ରେଣ୍ଡ ରହିପାରେ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଲା ପରି ଲାଗୁଛି ଯୋଉ ଟ୍ରେଣ୍ଡ କହୁଛି, କାହିଁକିନା ସଂଖ୍ୟା ଖେଳରେ 36 ହେଉଛି ମାଷ୍ଟର ଷ୍ଟ୍ରୋକର ନମ୍ବର, ଆଉ 36 ନମ୍ବର ପାର କରିସାରିଛି ବିଜେପି। ଆଉ 44 ଟ୍ରେଣ୍ଡର 44ରେ ବର୍ତ୍ତମାନ ଅଛି ବିଜେପି, ଆଉ ଆପ୍ ଖୁବ ପଛରେ ପଡ଼ିଛି ବା 26 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ମାନସ।
ବିଲକୁଲ, ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ଏଇ ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, ତାହା ସମୟ ସ୍ପଷ୍ଟ କରିବ। ଏବଂ ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ 27ଟି ଆସନରେ।